ଆପଣମାନେ ଜାଣିଥିବେ ଯେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲା ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅର୍ଚ୍ଚନା 2 ବର୍ଷ ପୂର୍ବରୁ ଗୋଟିଏ ନୂଆ କାର୍ ସୋରୁମ୍ କରିବା ପାଇଁ ଯୋଜନା କରିଥିଲେ। ଯେଉଁଭଳି ଭାବରେ ଖଗେଶ୍ୱର ତାଙ୍କ ପୁରୁଣା କାର୍ ସୋରୁମ୍ କରି ସେଠାରେ ଟଙ୍କା ବିନିଯୋଗ କରୁଥିଲେ, କିନ୍ତୁ ଅର୍ଚ୍ଚନା ଗୋଟିଏ ନୂଆ କାର୍ ସୋରୁମ୍ କରିବାକୁ ଚାହୁଁଥିଲେ, ଯାହାକି ତାଙ୍କ ପୁଅ ନାମରେ କରିବାକୁ ଭାବୁଥିଲେ। ଅର୍ଚ୍ଚନାଙ୍କ ପୂର୍ବତନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି ଯେ ଆଦିତ୍ୟ ପ୍ରେସିଡ ଆଗ୍ରୋ ନାମରେ ଗୋଟିଏ କାର୍ ସୋରୁମ୍ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ କରିବାକୁ 2021 ମସିହାରେ ଏହି ବିଷୟରେ କଥାବାର୍ତ୍ତା କରିଥିଲେ। ଯେତେବେଳେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା, ସେତେବେଳେ ସେ ନଥିଲେ। ଏହି କମ୍ପାନୀ ପାଇଁ କୌଣସି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇନାହିଁ। କମ୍ପାନୀଟି ବନ୍ଦ ହୋଇଯାଇଥିଲା। ସେ 2017ରୁ 2019 ଯାଏଁ କାମ କରିଥିଲେ। ଏହାପରେ ଅର୍ଚ୍ଚନା କ'ଣ କରିଥିଲେ ଆଉ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, ତାହାର କିଛି ଜାଣିନାହାନ୍ତି। ଅର୍ଚ୍ଚନା ଯେଉଁ କାର୍ ସୋରୁମ୍ କରିଥିଲେ, ସେଠିରେ ବିଭିନ୍ନ ପ୍ରକାର କାର୍ ରହିଥିଲା, କିନ୍ତୁ ଆର୍ଥିକ କାରବାର ହୋଇନଥିଲା, କାରଣ ବହୁତ ଡିଲ୍ କମ୍ପାନୀଟି ବନ୍ଦ ହୋଇଯାଇଥିଲା ବୋଲି ଅର୍ଚ୍ଚନାଙ୍କ ପୂର୍ବତନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି। ଆପଣ ଜାଣିଥିବେ କି ଅର୍ଚ୍ଚନାଙ୍କ ମାମଲାରେ ଇଡି ତନ ତନ କରି ଯାଞ୍ଚ କରୁଛି। ଅର୍ଚ୍ଚନା କାହା ସହିତ ଦେଖା କରିଥିଲେ, ସମସ୍ତଙ୍କୁ ଡାକି ପ୍ରଶ୍ନ କରୁଛି। ବର୍ତ୍ତମାନ ଅର୍ଚ୍ଚନାଙ୍କ ପୂର୍ବତନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ମଧ୍ୟ ଇଡି ଅଫିସକୁ ଡାକି ପଚରାଉଚରା କରିଥିଲେ, ଆଉ ଇଡି ତାଙ୍କୁ କମ୍ପାନୀ ଉପରେ ପ୍ରଶ୍ନ ପଚାରିଥିଲେ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।